Hello everyone, welcome to a new class. ଆଶା କରୁଛି ସମସ୍ତେ ବଢ଼ିଆ ଥିବ ଆଉ ତୁମର CGL ଆଉ OSSSC RI mains ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ। ଏଥର ତ ବମ୍ପର ଭ୍ୟାକେନ୍ସି ଆସିଛି CGLରେ, ପାଖାପାଖି 1500 ଭ୍ୟାକେନ୍ସି। ତେଣୁ ମନ ଦେଇ ଆରାମରେ ପଢ଼ାପଢ଼ି କର। ତା ପାଇଁ ମୁଁ ଏଠି ମକ୍ ଟେଷ୍ଟ ଆଣୁଛି। ଏପର୍ଯ୍ୟନ୍ତ ଆମେ 5ଟା ମକ୍ ଟେଷ୍ଟ ବଢ଼ିଆ ସେ ଡିସ୍କସ୍ କରିସାରିଲେଣି, ଏଇଟା 6 ନମ୍ବର। ଆଉ ଯେଉଁ PDF ଗୁଡ଼ାକ ତୁମେ ଆରାମରେ ଟେଲିଗ୍ରାମରୁ ପାଇଯିବ, ଆର ର PDFଟା ବି ପାଇଯିବ, ପ୍ଲସ୍ ଆନୋଟେଡ୍ PDFଟା ବି ପାଇଯିବ। ଚାଲ ଏଥର ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ପଚାରିଛି, in which of the following forts was Sher Shah Suri killed in 1545? 1545ରେ Sher Shah Suri କେଉଁ ଗଡ଼ରେ ମୃତ୍ୟୁବରଣ କରିଥିଲା? କେଉଁଠିଟା? ଏଇଟା ମନେ ରଖିଥା, ଆମର ଏଇ ଯେଉଁଟା କାଲିଞ୍ଜର ଫୋର୍ଟ ଅଛି, ଏଇ କାଲିଞ୍ଜର ଫୋର୍ଟରେ ସେ 1545ରେ ଉପରେ ଆଟାକ୍ କରିଥିଲା, ସେଇଠି ହିଁ ସେ ମାନେ ମୃତ୍ୟୁବରଣ କରିଥିଲା। ଶେର ଶାହ ସୁରି ବିଷୟରେ ଦେଖିବ, ମେଜରଲି ତା ବିଷୟରେ ଦୁଇଟା ଜିନିଷ ପଚାରେ। ଗୋଟେ ତମକୁ ପଚାରେ କି ଗ୍ରାଣ୍ଡ ଟ୍ରଙ୍କ ରୋଡ, ଯୋଉଟା ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ ବନେଇଥିଲା? ଟ୍ରଙ୍କ ରୋଡ ଏଟାକୁ ଶେରଶାହ ସୁରି ବନେଇଥିଲା। ଏଇଟା କୋଉଠୁ କୋଉଠି ଯାଏ, କୋଉ ପର୍ଯ୍ୟନ୍ତ ବନେଇଥିଲା? ଏଇଟା ହେଉଛି ଆମର ବେଙ୍ଗଲରୁ ପଞ୍ଜାବ ଯାଏ, ବେଙ୍ଗଲ ଟୁ ପଞ୍ଜାବ। ତାମାନେ ଇଷ୍ଟ ଇଣ୍ଡିଆ ଆଉ ୱେଷ୍ଟ ଇଣ୍ଡିଆକୁ କନେକ୍ଟ କରୁଛି। ନେକ୍ସଟ ଆ ବିଷୟରେ ଗୋଟେ ପଚାରେ କ'ଣ ନା ଜାପ୍ତି ସିଷ୍ଟମ, ଯେଉଁଟା ଲ୍ୟାଣ୍ଡ ମେଜରମେଣ୍ଟ ସିଷ୍ଟମ ଇଏ ଆରମ୍ଭ କରିଥିଲା ଜାପ୍ତି ସିଷ୍ଟମ। ଆ ଦେହରେ କ'ଣ ହେଉଥିଲା ନା taxation based on fertility of land. ଏଇଟା ମନେ ରଖିଥାଅ, ଫର୍ଟିଲିଟି ଅଫ୍ ଲ୍ୟାଣ୍ଡ, ଏଇ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ ଆଉ ଜାପ୍ତି ସିଷ୍ଟମ। ଆ ସହିତ ବର୍ତ୍ତମାନ ଯେଉଁ ତୁମେ ଆମର ଦେଖୁଛ ପଟ୍ଟା ବ୍ୟବସ୍ଥା ହେଇଛି, ପଟ୍ଟା, କବଲା, ଏଇସବୁ ବ୍ୟବସ୍ଥା ମଧ୍ୟ ଶେରଶାହ ସୁରି ଆରମ୍ଭ କରିଥିଲା। ହେଇଗଲା ଆମର ପ୍ରଥମ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, as per Odisha adventure tourism guidelines 2025, how many district of Odisha will be mapped and developed for adventure tourism? କେତେଟା ଜିଲ୍ଲାରେ ଆଡଭେଞ୍ଚର ଟୁରିଜିମ୍ ହେବ ବୋଲି ପଚାରିଛି। ପୁରା 30ଟାରୁ 30ଟା ଜିଲ୍ଲାରେ ଆମର ଆଡଭେଞ୍ଚର ଟୁରିଜିମ୍ ଆରମ୍ଭ ହେବ। ଦେଖ, ଏଇଟା ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଆର୍ଟିକଲ। ଏଥିରେ କ'ଣ କ'ଣ ସବୁ ହେବ ସେଥିରେ କହିଛି। ଫାଷ୍ଟ କଥା ହେଉଛି ଆମର ହୋମ୍ ଷ୍ଟେ ଡେଭଲପ୍ ହେବ କି କେମିତି ମାନେ ଆମ ଏଠିକାର ଚାଲିଚଳଣି ଅନୁସାରେ ଲୋକମାନେ ସେଇ ଚାଲିଚଳଣି ଭିତରେ କେମିତି ରହିପାରିବେ ଆଉ ଆମର ଯେଉଁଟା ଖାଇବା ସେ ଖାଇବାଟା କେମିତି ଖାଇପାରିବେ। ସେକେଣ୍ଡ ହେଉଛି promote sustainable and community based tourism. Sustainable tourism କହିଲେ କେମିତି ମାନେ ଯେମିତି ସେ ଯେଉଁ ଜାଗାରେ ଟୁରିଜିମ୍ ଡେଭଲପ୍ କରାଯିବ, ସେ ଜାଗାରେ ଯେମିତି କୌଣସି ପ୍ରକାର କ୍ଷତି ନ ହେଉଥିବ। ଯେମିତି ଗୋଆରେ ଦେଖିଥିବ ଆମର କ'ଣ ମାନେ ଟୁରିଷ୍ଟ ଯିବା ଯୋଗୁଁ ବିଭିନ୍ନ ଜାଗା ଅସନା ମସନା କରିକି ପୁରା ଖରାପ କରିଦିଅନ୍ତି, ସେ ଜିନିଷ ଯେମିତି ନ ହୁଏ। ତାପରେ circuits may be planned linking heritage sites, wildlife reserves and pilgrimage centers. କି ରୋଡ ନେଟୱାର୍କ ଡେଭଲପ୍ କରାଯିବ କାହା କାହା ଭିତରେ? ମାନେ ୱାଇଲ୍ଡ ଲାଇଫ୍ ରିଜର୍ଭ ଭିତରେ, ତାପରେ ପିଲଗ୍ରିମେଜ ସେଣ୍ଟର ଭିତରେ, ହେରିଟେଜ ସାଇଟ୍ ଭିତରେ। ନେକ୍ସଟ ହେଉଛି promotion of homestay in tribal, coastal and eco sensitive area. ଯେଉଁଟା କହିଲି, ଆମର ଏଠିକାର ଚାଲିଚଳଣି ଯେମିତି ସେ ଫିଲିଂଟା ମଧ୍ୟ ତାଙ୍କୁ ଯେମିତି ଦିଆଯାଇପାରେ। ନେକ୍ସଟ ହେଉଛି encourage women and SHG led homestay for inclusive tourism. Inclusive tourism କଲେ ଯେମିତି ସମସ୍ତଙ୍କୁ ନେଇକି ସେ ଯେଉଁ ଟୁରିଜିମଟା ଡେଭଲପ୍ ହେବ, ଯେମିତି ସମସ୍ତଙ୍କୁ ତା ଭିତରେ କିଛି ଭାଗିଦାର କରାଯାଇପାରେ, ଓମେନ୍ ମାନଙ୍କର ମଧ୍ୟ ସେଠି ରୋଲ୍ ଥିବ। ସେଟା କେମିତି ହେବ ନା ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ସେଥିରେ ଇନକ୍ଲୁଡ଼ କରାଯିବ। ଏଇସବୁ ଜିନିଷ କରିକି ଓଡ଼ିଶା ଆଡ଼ଭେଞ୍ଚର ଟୁରିଜିମ୍ ଗାଇଡ଼ଲାଇନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not an explicit component of human development as explained by UNDP? ଆଚ୍ଛା, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେତେବେଳେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କାଢ଼େ, କ'ଣ ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତା ଦେହରେ ତିନିଟା ପାରାମିଟରକୁ ସିଏ ନିଏ। ଗୋଟେ ହେଉଛି ଲାଇଫ୍ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ, ତାପରେ ଆଭରେଜ ଏଜୁକେସନ୍ ଲେବୁଲ୍, ନେକ୍ସଟ ହେଉଛି ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଇଏ ପଚାରିଛି କେଉଁଟା ନୁହେଁ। ଦେଖ, ଆ ଭିତରେ କେଉଁଟା ନୁହେଁ? ଦେଖ, ଲାଇଫ୍ ଏକ୍ସପେକ୍ଟାନ୍ସି ଏଇଟା ଅଛି, ଏଜୁକେସନ୍ ଅଛି, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଅଛି, ତାହେଲେ ନାହିଁ କେଉଁଟା? ଏମ୍ପାୱାରମେଣ୍ଟଟା ନାହିଁ। ହେଇଗଲା ଆମର, ତାମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the name of the weed that grows in canals and affects water bodies in Thar desert? କେଉଁ ୱିଡ୍ ମାନେ କେଉଁ ଦଳ ଯେଉଁଟା କ୍ୟାନାଲରେ ଗ୍ରୋ କରେ ଆଉ ୱାଟର ବଡି ଗୁଡ଼ାକୁ ଆଫେକ୍ଟ କରେ ଇନ୍ ଥର୍ ଡେଜର୍ଟ? ଥର୍ ଡେଜର୍ଟରେ ଯେଉଁ ୱାଟର ବଡି ଗୁଡ଼ାକ ଅଛି ତାକୁ ଆଫେକ୍ଟ କରୁଛି କେଉଁଟା? ଏଇ ପ୍ଲାଣ୍ଟଟା। ଏଇ ପ୍ଲାଣ୍ଟଟା କ'ଣ କୁହାଯାଏ? ଆକୁ କୁହାଯାଏ ୱାଟର ହାୟାସିନ୍ଥ। ଆମେ ୟାକୁ ଓଡ଼ିଆରେ କ'ଣ କହୁ? ଆକୁ ଦଳ ବୋଲି କହୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which reform was implemented in India to improve transparency and governance in public sector enterprises and what mechanism was introduced to achieve it? ଆଚ୍ଛା, ଏଇଟା ପଚାରିଛି କି which reform was implemented, କୋଉ reform implement କରାହେଇଥିଲା to improve transparency and governance in public sector enterprises। ଯେଉଁଗୁଡ଼ାକ ଆମର ସବୁ ପବ୍ଲିକ ସେକ୍ଟର PSU ଗୁଡ଼ାକ ଅଛନ୍ତି, ଯେମିତି ଷ୍ଟେଟ୍ ବ୍ୟାଙ୍କ ହଉ, ଆମର ମାନେ ବେଲ୍, ଗେଲ୍, ଏଗୁଡ଼ା ଯେଉଁ ଅଛି ସବୁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଯେତିକ, ସେଥିରେ ଟ୍ରାନ୍ସପାରେନ୍ସି ଆଉ ଗଭର୍ଣ୍ଣାନ୍ସକୁ ବଢ଼ାଇବା ପାଇଁ କେଉଁ ମେକାନିଜିମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଦେଖ, ଚାରିଟା ଅପସନ୍ ହେଉଛି corporate governance guidelines, implementation of a performance monitoring and evaluation systems, Public Enterprises Regulatory Act, privatization of all public enterprises, Nationalization Act, central control of public enterprises, Competition Act, exclusive focus on private sector regulation। କୋଉଟା ହେଇଥିବ? ଦେଖ, ଅପସନ୍ ଏଟାକୁ ଟିକେ ଭଲସେ ଦେଖ, corporate governance guidelines, implementation of performance monitoring and evaluation systems। ଏଇଟା ଦେଖ, ଏଇଟା ତୁମକୁ ପୋଟେନ୍ସିଆଲ ଠିକ୍ ଉତ୍ତର ଭଳିଆ ଲାଗୁଛି। ଅଲଗା ଯେଉଁ ଅପସନ୍ ଗୁଡ଼ାକ ଦେଇଛି, Public Enterprises Regulatory Act, privatization, ଏଇ ଯେଉଁ ଦେଖ, ଏଇଟା ଯେଉଁ ପଚା କହିଦେଲା କି privatization of all public enterprise, ଏଇଟା କେବେ ବି ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ସବୁ ଯାକ ଜିନିଷ ତ ପ୍ରାଇଭେଟ୍ କରିବ ନାହିଁ। ନେକ୍ସଟ ହେଉଛି Nationalization Act, central control of public enterprises। Nationalization କେତେଟା ଜିନିଷରେ ହେଇଥିଲା? 1950ରୁ 70 ମଧ୍ୟରେ ହେଇଥିଲା। ସେତେବେଳେ ନ୍ୟାସନାଲାଇଜେସନ୍ ହେଉଥିଲା, ତାପରେ ଆଉ ନ୍ୟାସନାଲାଇଜେସନ୍ ହେଇନାହିଁ। ମୋତେ କମେଣ୍ଟରେ ତୁମେ ଲେଖ କି ବ୍ୟାଙ୍କ ନ୍ୟାସନାଲାଇଜେସନ୍ କେବେ ହେଇଥିଲା, ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଆଉ କୋଲ୍ ନ୍ୟାସନାଲାଇଜେସନ୍। ଦେଖ, ନେକ୍ସଟ ଯେଉଁ ଅପସନଟା ଅଛି, Competition Act, exclusive focus on private sector regulation। ଦେଖ, କମ୍ପିଟିସନ୍ ଆକ୍ଟ ଆସିଛି କ'ଣ ନା ପ୍ରାଇଭେଟ୍ ସେକ୍ଟର ମାନଙ୍କ ଭିତରେ କମ୍ପିଟିସନ୍ ବଢ଼ାଇବା ପାଇଁ, ଯେମିତି ମନୋପଲି ନ ହେଇଯାଉ ଗୋଟେ କମ୍ପାନୀର। ଏବେ ତୁମେ ଯେମିତି ଦେଖୁଛ କ'ଣ ଆମର ଟ୍ରାଇଓପଲି ହେଇଯାଇଛି, ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍, ଏଇ ତିନିଟା ହିଁ ମେଜରଲି କଣ୍ଟ୍ରୋଲ କରୁଛନ୍ତି ଟେଲିକମ୍ ସେକ୍ଟରକୁ। ସେ ଜିନିଷ ନ ହଉ, ସେଥିପାଇଁ କମ୍ପିଟିସନ୍ ଆକ୍ଟ ଅଛି। ଆମେ କ୍ୱେଶ୍ଚିନ୍ ନମ୍ବର 5 ଡିଟେଲ ଡିସ୍କସ୍ କଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following seeds was successfully germinated by ISRO in microgravity environment during its POEM 4 mission in January 2025? ଏଇଟା ଦେଖ, ଏ ଯେଉଁ ପିକ୍ଚରଟାକୁ ଦେଖ, ଏଇଟା ଆମର ଇକୋନୋମିକ୍ସ ଟାଇମ୍ସର ଗୋଟେ ଆର୍ଟିକଲ ବାହାରିଥିଲା। ଦେଖ, ISRO announced a milestone in its PSLV C60 POEM 4 mission as cowpea seeds on board its crops module sprouted leaves in space। ତାମାନେ କୋଉ ସିଡ୍ସ ଡେଭଲପ୍ କରିଥିଲା ଏଇଟା? କାଓପି ସିଡ୍ ଗୁଡ଼ା ଡେଭଲପ୍ କରିଥିଲା। କରେଣ୍ଟ ଆଫେୟାରଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In which year did India first introduce the Overseas Citizenship Scheme? ଆଚ୍ଛା, OCI scheme ବିଷୟରେ ପଚାରିଛି। OCI scheme କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? OCI scheme ମନେ ରଖିଥା, ଆମର ଇଣ୍ଟ୍ରୋଡ୍ୟୁସ୍ ହେଲା 2007ରେ। ମନେ ରଖିଥା, ଆମ ଭାରତରେ ଦୁଇ ପ୍ରକାର ସ୍କିମ୍ ଥିଲା। ଗୋଟେ ହେଉଛି ଆମର OCI scheme, ଆଉ ଗୋଟେ ହେଉଛି PIO scheme. ଏ OCIଟା ତମେ ଜାଣିଲ କ'ଣ ନା Overseas Citizenship of India। PIOଟା ହେଉଛି persons of Indian origin। ଏ ଦୁଇଟା ଥିଲା। ଏଇ ଯେଉଁ OCI ଯେତେବେଳେ 2007ରେ ଆସିଲା, ସେବେଠାରୁ କଣ୍ଟିନ୍ୟୁ ହେଲା। ଏଇ PIOଟାକୁ 2015ରେ ଆକୁ ଗଭର୍ଣ୍ଣମେଣ୍ଟ ନେଇକି ସେ OCI ସହିତ ମିଶାଇ ଦେଇଛି। ଆଉ OCIରେ ମାନେ ବର୍ତ୍ତମାନ ମାନେ ଭାରତରେ ଗୋଟିଏ କେବଳ OCI scheme ହିଁ ଅଛି ବାହାର ନାଗରିକମାନଙ୍କ ପାଇଁ। ଏ OCIରେ କ'ଣ କ'ଣ ତାଙ୍କୁ ସୁବିଧା ମିଳିବ ନା life time visa free, life time visa free plus ତାଙ୍କୁ ଆମର ଯେଉଁ ରିଜିଓନାଲ ପାସପୋର୍ଟ ଅଫିସ୍ ଅଛି, ରିଜିଓନାଲ କ'ଣ ଏଟା, ରିଜିଓନାଲ ପାସପୋର୍ଟ ନାହିଁ, ରିଜିଓନାଲ ଫରେନର୍ସ ଅଫିସ୍, ଫରେନର ଅଫିସରେ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, in which present day state is Rakhigarhi city of Harappan civilization located? ସେ ତମକୁ ରାଖୀଗଢ଼ି ବିଷୟରେ ପଚାରିଛି। ଆଚ୍ଛା, ରାଖୀଗଢ଼ି କୋଉଠି ଅଛି? ଏଇଟା ତମେ ସମସ୍ତେ ପ୍ରାୟ ଜାଣିଥିବ, ଏଇଟା ଆମର ହରିୟାଣାରେ ଅଛି। ଦେଖ, ରାଖୀଗଢ଼ି କୋଉଠି ଅଛି? ଏଇ ଜାଗାଟା ଦେଖ, ଏଇଟା ହେଉଛି ରାଖୀଗଢ଼ି। ତାପରେ ଯଦି ଅନ୍ୟ ସାଇଟ୍ ଗୁଡ଼ାକ ଦେଖିବ, ଆମର ଗୁଜରାଟରେ ବହୁତ ସାରା ସାଇଟ୍ ଅଛି। ଗୁଜରାଟର ସବୁଠାରୁ ଫେମସ୍ ସାଇଟ୍ କୋଉଟା? ଲୋଥାଲ ଆଉ ଢୋଲାଭିରା। ତା ବାଦ ମଧ୍ୟ ରଙ୍ଗପୁର, ଏମିତି କରିକି ବହୁତ ସାରା ସାଇଟ୍ ଅଛି ଗୁଜରାଟରେ। ନେକ୍ସଟ ହେଉଛି ଆମର ରାଜସ୍ଥାନ। ରାଜସ୍ଥାନ ଅଛି ଆମର କାଳିବଙ୍ଗାନ। ତାପରେ ଉତ୍ତରପ୍ରଦେଶରେ ଆମର ସବୁଠାରୁ ଇଷ୍ଟର୍ନ ମୋଡ ସାଇଟ୍ ଯୋଉଟା କହନ୍ତି ଆଲମଗୀରପୁର, ଏଇଟା ଅଛି। ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା।
ଦେଖ, ନେକ୍ସଟ କହୁଛି, name the leader of historic Paika revolt who protested against heavy taxation, illegal encroachments on tax free lands and restriction on salt imposed by British rule. ଆଚ୍ଛା, କିଏ ପାଇକ ବିଦ୍ରୋହର କ'ଣ ନା ଲିଡର ଥିଲେ? କିଏ ଥିଲେ? ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର। ଇଏ ଥିଲେ ପାଇକ ରିବେଲିୟନର ଲିଡର। ଆଚ୍ଛା, ପାଇକ ରିବେଲିୟନ କେବେ ହେଇଥିଲା? ଏଇଟା ହେଇଥିଲା ମନେ ହେଇଥିଲା ଆମର 1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ। ଆର ଲିଡର ହେଲେ ବକ୍ସି ଜଗବନ୍ଧୁ। କ'ଣ ପାଇଁ ହେଇଥିଲା? ଏଇଠି ତ ମୁଁ ଲେଖିଦେଇଛି, ମାନେ heavy taxation, illegal encroachment on tax free lands and restriction on salt. ତାପରେ ଜୟରାଜଗୁରୁ। ଜୟରାଜଗୁରୁ ମନେ ରଖିଥିବ ଗୋଟେ ବିଦ୍ରୋହ, ଜୟରାଜଗୁରୁ ମଧ୍ୟ ଗୋଟେ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। କେବେ କରିଥିଲେ ଏଇଟା? ଏଇଟା ଆମର ସେଇ 1807 ପାଖାପାଖି କରିଥିଲେ ଏ ବିଦ୍ରୋହଟା। ଟିକେ ଏକ୍ଜାକ୍ଟ ଇୟରଟା ଏଇଟା ଦେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। The Pushkar Kumbh Mela was organized in which of the following states? ଆଚ୍ଛା, ପୁଷ୍କର କୁମ୍ଭମେଳା ବିଷୟରେ ପଚାରିଛି। ଏଇଟା ତମେ ସମସ୍ତେ ଜାଣିଥିବ। ପୁଷ୍କର କୁମ୍ଭମେଳା କୋଉ ରାଜ୍ୟରେ ହୁଏ? ଏଇଟା ଆମର ଉତ୍ତରାଖଣ୍ଡରେ ହୁଏ। ଖାଲି କୁମ୍ଭମେଳାଟା ଆମର ଉତ୍ତରପ୍ରଦେଶରେ ହୁଏ ଆଉ ପୁଷ୍କର କୁମ୍ଭମେଳାଟା ଉତ୍ତରାଖଣ୍ଡରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। As per the United Nations, to limit global warming to 1.5 degree Celsius, by which year we have annual greenhouse gas emission? କେବେ ସୁଦ୍ଧା? ଏଇଟା ବି ମଧ୍ୟ ପ୍ରାୟ ତମେ ଜାଣିଥିବ, ଏଇଟା ହେଉଛି 2030। ଆମର ଦେଖିବ ଏବେ ସବୁ ଜିନିଷ 2030 ପାଇଁ ପ୍ଲାନ୍ ହେଉଛି। 2030 ସୁଦ୍ଧା ଆମେ ଏମିସନ୍ ଏତିକି ପରସେଣ୍ଟ କମେଇଦେବୁ ଆଉ 2070 ସୁଦ୍ଧା ଆମେ କମ୍ପ୍ଲିଟ୍ କମେଇଦେବୁ। ଏ ପ୍ରକାର ଆମ କଥାବାର୍ତ୍ତା ଚାଲିଛି ଆମ ଦେଶରେ। ତେଣୁ 2030 ସୁଦ୍ଧା ଗ୍ଲୋବାଲ ୱାର୍ମିଂକୁ 1.5 degree Celsius limit କରିବା ପାଇଁ ପ୍ଲାନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which organization develop the Infocity Special Economic Zone at Chandka, Bhubaneswar? ଏଇଟା ଦେଖ, ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍। କେଉଁ ଅର୍ଗାନାଇଜେସନଟା ଡେଭଲପ୍ କରିଛି? ଯେତିକି ସବୁ ଇଣ୍ଡଷ୍ଟ୍ରିଆଲ କରିଡର ଓଡ଼ିଶାରେ ପ୍ରାୟ ଇଡକୋ ହିଁ ଡେଭଲପ୍ କରିବ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଗଭର୍ଣ୍ଣମେଣ୍ଟର କର୍ପୋରେସନଟା, Industrial Development Corporation of Odisha. Next question କହୁଛି, the International Year of Glaciers Preservation 2025 was officially launched by which of the following organizations in January 2025? ଆଚ୍ଛା, ଏଇଗୁଡ଼ା ସବୁ କିଏ ରିଲିଜ କରେ? United Nation and World Meteorological Organization, World Wide Fund for Nature and G7, World Meteorological Organization and International Monetary Fund, G7 and World Meteorological Organization. ମନେ ରଖିଥାଏ, ଏଗୁଡ଼ାକ ଯେତିକି ଇଣ୍ଟରନ୍ୟାସନାଲ ଇୟର ଆକୁ ସବୁ United Nation and World Meteorological Organization declare କରେ। ଏ ବର୍ଷ ଆଉ ଗୋଟେ ନୂଆ ଜିନିଷ ହେଇଛି କ'ଣ ନା ଆମର ଯେଉଁଟା ମାର୍ଚ୍ଚ 21କୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଗ୍ଲାସିୟର ଘୋଷଣା କରାଯାଇଛି। ତେଣୁ ଏଇଟା ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ତମର ଆଗାମୀ ପରୀକ୍ଷା ଗୁଡ଼ାକର ମଧ୍ୟ ଆସିଯାଇପାରେ। ତେଣୁ ଏଇଟା ଟିକେ ମନେ ରଖିଥାଅ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the directive principles of state policy are non justiciable but fundamental for governance and aimed at establishing what kind of state? ଆଚ୍ଛା, DPSP କେଉଁ ପ୍ରକାର ଷ୍ଟେଟ୍ ପାଇଁ କହେ? ଏଇଟା ହେଉଛି ଆମର ୱେଲଫେୟାର ପାଇଁ କହେ। DPSPର କେଉଁ ଆର୍ଟିକଲ କହିପାରିବ ଏ ୱେଲଫେୟାର କନସେପ୍ଟ ଅଛି? ଏଇଟା ମନେ ରଖିଥାଅ, ଆମର ଅଛି ଆର୍ଟିକଲ 38ରେ। ଆର୍ଟିକଲ 38 କହିକି ଇକୋନୋମିକ, ପଲିଟିକାଲ, ସୋସିଆଲ ଜଷ୍ଟିସ୍ ହେଉଛି ଷ୍ଟେଟ୍ର ଦାୟିତ୍ୱ। ତେଣୁ ଆର ଆନ୍ସର ହେଉଛି ୱେଲଫେୟାର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Prarthana Samaj, which emphasized personal devotion to God and social reform, was founded in Bombay under whose leadership? ପ୍ରାର୍ଥନା ସମାଜକୁ କିଏ ସ୍ଥାପନା କରିଥିଲେ? ଆଗକୁ ସ୍ଥାପନା କରିଥିଲେ ଆତ୍ମାରାମ ପାଣ୍ଡୁରାଙ୍ଗ। ଆଉ ଯେଉଁ ଅପସନ୍ ଦୁଇଟା ଅଛି, ଆର୍ ଜି ଭଣ୍ଡାରକର ଆଣ୍ଡ ଏମ୍ ଜି ରାନାଡେ, ଇଏ ଏ ସମାଜର ମାନେ ଲିଡର ଥିଲେ। ଯଦି ଅନ୍ୟ ସମାଜ ଗୁଡ଼ାକୁ ତମେ ଦେଖିବ, ଆଉ ତିନିଟା ସମାଜ ମାତ୍ର ଅଛି। ଗୋଟେ ହେଉଛି ଆମର ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ଆକୁ ସ୍ଥାପନ କରିଥିଲେ? 1828ରେ କରିଥିଲେ। କିଏ ଆକୁ କରିଥିଲେ? ରାଜା ରାମମୋହନ ରାୟ, ରାଜା ରାମମୋହନ ରୟ। ନେକ୍ସଟ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜକୁ କିଏ ସ୍ଥାପନ କରିଥିଲେ? ଆର୍ଯ୍ୟ ସମାଜ ହେଉଛି 1876ରେ ହେଇଥିଲା। ଆକୁ କିଏ ସ୍ଥାପନ କରିଥିଲେ? ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। ହଁ, ଆଙ୍କର ଗୋଟେ ଫେମସ୍ ମାନେ ସ୍ଲୋଗାନ ଥିଲା କ'ଣ ନା "Back to Vedas, back to Vedas." ଏଇଟା ପଚାରେ କି ବ୍ୟାକ୍ ଟୁ ବେଦାସଟା କାହାର ସ୍ଲୋଗାନ? ଦୟାନନ୍ଦ ସରସ୍ୱତୀଙ୍କର।
ଆଉ ଗୋଟେ ହେଇଥିଲା ଆମର ସତ୍ୟଶୋଧକ ସମାଜ, ସତ୍ୟଶୋଧକ ସମାଜ। ଆକୁ କିଏ କରିଥିଲେ? ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ। କେବେ ହେଇଥିଲା ଏଇଟା? ହେଇଥିଲା 1876ରେ। ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଆଉ ଗୋଟେ ଜିନିଷ ଖାଲି ମନେ ରଖ, ତୁମକୁ ବେଳେବେଳେ ପଚାରେ କି anti idolatry, anti idol worship କେଉଁ ସମାଜର ପ୍ରିନ୍ସିପଲ୍ ଥିଲା? କାହାର ଥିଲା ଏଇଟା? ଏଇଟା ଥିଲା ବ୍ରାହ୍ମ ସମାଜର ପ୍ରିନ୍ସିପଲ୍। ତେଣୁ ଏଇ ଯେଉଁ ଆଣ୍ଟି ଆଇଡଲ୍ ୱର୍ସିପ୍, ଏଇଟାକୁ ଟିକେ ଧ୍ୟାନରେ ରଖ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is a key objective of the Skill India Mission launched in 2015? ଆଚ୍ଛା, ସ୍କିଲ୍ ଇଣ୍ଡିଆ ମିଶନର ଅବଜେକ୍ଟିଭ ବିଷୟରେ ପଚାରିଛି। Training over 50 crore people in different skills by 2026, ନାହିଁ। Promoting foreign language training for overseas jobs only, only ଲାଗିଛି, ଏଇଟା ବି ନୁହେଁ, କେବଳ ଫରେନ୍ ଲାଙ୍ଗୁଏଜ ପାଇଁ ଟ୍ରେନିଂ ନୁହେଁ। Providing free higher education to all rural youth, ନାହିଁ, ସ୍କିଲ୍ ଇଣ୍ଡିଆ ମିଶନ ଏଇଟା ପାଇଁ ନୁହେଁ। ତାପରେ ଅପସନ୍ ଡି ହେଉଛି encouraging and promoting skill development in country. ହଁ, encouraging and promoting skill development in country. A skill India mission ଆମର ଦେଖିବ ବିଭିନ୍ନ ସବୁ ଯୋଜନା ଗଭର୍ଣ୍ଣମେଣ୍ଟ ଆଣିଛି, ଯେମିତି DDUGKY, DDUGKY, Deendayal Upadhyay Grameen Kaushal Vikas Yojana. ଏଇଟା ସେଇ ସ୍କିଲ୍ ଇଣ୍ଡିଆ ମିଶନର ଗୋଟେ ପାର୍ଟ। ଆ ଦ୍ୱାରା କ'ଣ ନା ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ଦିଆଯାଏ ୟୁଥ୍ ମାନଙ୍କୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, according to Odisha state report June 2025, what was the total installed power generation capacity of Odisha as of March 2025? ଯଦି ତମେ କିଏ ପୂର୍ବ ଭିଡ଼ିଓ ଦେଖିଥିବ, ତୁମକୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଓଡ଼ିଶାର ଟୋଟାଲ ଇନଷ୍ଟଲ୍ ପାୱାର କାପାସିଟି କେତେ? 8334.73 ମେଗାୱାଟ୍। ଆ ଭିତରୁ ଯଦି ତମେ ଡିଭିଜନ ଦେଖିବ, ତାହେଲେ ସେଣ୍ଟ୍ରାଲ କଣ୍ଟ୍ରୋଲରେ କେତେ ଅଛି? ସେଣ୍ଟ୍ରାଲ କଣ୍ଟ୍ରୋଲରେ ଅଛି 1980 ମେଗାୱାଟ୍। ଆଉ ଷ୍ଟେଟ୍ କଣ୍ଟ୍ରୋଲରେ କେତେ ଅଛି? ଷ୍ଟେଟ୍ କଣ୍ଟ୍ରୋଲରେ ଅଛି 3840 ମେଗାୱାଟ୍। ଆଉ ପ୍ରାଇଭେଟ୍ କଣ୍ଟ୍ରୋଲରେ କେତେ ଅଛି? ପ୍ରାଇଭେଟ୍ କଣ୍ଟ୍ରୋଲରେ ଅଛି 2513 ମେଗାୱାଟ୍। ଆ ସହ ଆଉ ମଧ୍ୟ ଅଲଗା କୋଶ୍ଚିନ୍ ପଚାରୁଛି କି ଥର୍ମାଲ ସେୟାର କେତେ, ଆମର ରିନ୍ୟୁଏବଲ୍ ଏନର୍ଜିର ସେୟାର କେତେ, କିମ୍ବା ହାଇଡ୍ରୋ ପାୱାର ସେୟାର କେତେ। ମନେ ରଖିଥାଅ, ଯେଉଁଟା ଥର୍ମାଲର ସେୟାର କେତେ? ଥର୍ମାଲ ହେଉଛି 5251 ମେଗାୱାଟ୍। ତାପରେ ହାଇଡ୍ରୋ ପାୱାର ଯଦି ଦେଖିବ, ହାଇଡ୍ରୋ ପାୱାର ହେଉଛି 643 ମେଗାୱାଟ୍। ସେମିତି ରିନ୍ୟୁଏବଲ୍ ଏନର୍ଜି କେତେ ଆମ ଓଡ଼ିଶାରେ ଉତ୍ପାଦନ ହେଉଛି? 62.67 ମେଗାୱାଟ୍। ଏଇ ଯେଉଁ ଥର୍ମାଲଟା ଆମର 89% ମାନେ ଇନଷ୍ଟଲ୍ କାପାସିଟିର ପରସେଣ୍ଟେଜ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which language is most widely spoken in India? ଆଚ୍ଛା, କେଉଁ ଭାଷା ସବୁଠାରୁ ଅଧିକ ଭାରତରେ କୁହାଯାଏ? କେଉଁ ଭାଷା? ସମସ୍ତେ ଏଇଟା ଜାଣିଛ, ଏଇଟା ହିନ୍ଦୀ ସବୁଠାରୁ ଅଧିକ କୁହାଯାଏ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ କି ହିନ୍ଦୀକୁ କେତେ ପରସେଣ୍ଟ ଲୋକ ବା କେତେ ଲୋକ କହନ୍ତି, ସେଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରେ। ମନେ ରଖିଥାଅ, ଭାରତର ପାଖାପାଖି 43% ଲୋକ ହିନ୍ଦୀ କହନ୍ତି। ଆଚ୍ଛା, ସେକେଣ୍ଡ ଲାଙ୍ଗୁଏଜ କିଏ ସବୁଠାରୁ ସେକେଣ୍ଡ ୱାଇଡଲି ସ୍ପୋକେନ୍? ଏଇଟା ହେଉଛି ସେକେଣ୍ଡ ବେଙ୍ଗଲୀ। ବେଙ୍ଗଲୀ ପାଖାପାଖି 8% ଲୋକ ମାନେ ଭାରତରେ କହନ୍ତି। ତାପରେ ଥାର୍ଡ଼ରେ କିଏ? ଥାର୍ଡ଼ରେ ଆମର ହେଉଛି ମରାଠା। ମରାଠାକୁ ବି ସେଇ 7% ଲୋକ ପାଖାପାଖି କହନ୍ତି। ତମେ ମେନଲି ଏଇଟାକୁ, ବେଙ୍ଗଲୀଟାକୁ ଆଉ ହିନ୍ଦୀଟାକୁ ମନେ ରଖିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In August 2025, Union Minister Dr. Jitendra Singh inaugurated first of its kind state of the art animal stem cell biobank. ଆଚ୍ଛା, animal stem cell biobank and laboratory in which of the following cities in India? ଏଇଟା କୋଉଠି ହେଇଛି? ଏଇଟା ଆମର ହାଇଦ୍ରାବାଦରେ ହେଇଛି। ମନେ ରଖିଥାଅ, ଯୋଉଟା ଆନିମଲ ଇନଷ୍ଟିଟ୍ୟୁଟ୍ ଅଛି, ସେଠି ଏ ଲାବୋରେଟୋରୀଟା ହେଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does PM 2.5 refer to in air pollution? ଆଚ୍ଛା, ଏୟାର ପଲ୍ୟୁସନରେ PM 2.5 କହିଲେ କ'ଣ? ଆମର ଏଇ ଯେଉଁ ମାନେ ପାର୍ଟିକଲ ସାଇଜ୍ ଗୁଡ଼ାକ, ସେ ପାର୍ଟିକଲ ସାଇଜ୍ଟା ହେଉଛି 2.5 ମାଇକ୍ରୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। According to Odisha government budget 25-26 presented in February 2025, a outlay Was allocated for health sector? ଆଚ୍ଛା, କେତେ ଆଉଟଲେ ହେଇଥିଲା ହେଲ୍ଥ ସେକ୍ଟର ପାଇଁ, ସେଇଟା ପଚାରିଛି। ଆଚ୍ଛା, ହେଲ୍ଥ ସେକ୍ଟର ପାଇଁ କେତେ ହେଇଥିଲା ଆଉଟଲେ? ଏଇଟା ହେଇଥିଲା ଆମର 23,635 କୋଟି। ସେମିତି ତୁମେ ଯଦି ଅନ୍ୟ ସେକ୍ଟର ଗୁଡ଼ାକ ମଧ୍ୟ ମନେ ରଖିବ, ମେଜରଲି ଏଗ୍ରିକଲଚରଟା ମନେ ରଖିବ କି ଏଗ୍ରିକଲଚର ପାଇଁ ଆଉ ଏଜୁକେସନ୍ ପାଇଁ କେତେ ହେଇଥିଲା। ଏଗ୍ରିକଲଚର ପାଇଁ କେତେ ଆଲୋକେସନ୍ ହେଇଥିଲା? ଏଗ୍ରିକଲଚର ପାଇଁ ହେଇଥିଲା 37,838 କୋଟି। ସେମିତି ଏଜୁକେସନ୍ ଯଦି ଦେଖିବ, ଏଜୁକେସନ୍ ପାଇଁ କେତେ ହେଇଥିଲା? ଏଇଟା ହେଇଥିଲା 41,273 କୋଟି। ଆଉ ମେଜର ସେକ୍ଟର କ'ଣ? ମେଜର, ହଁ, ଆଉ ଗୋଟେ ଥିଲା ଇରିଗେସନ୍। ଇରିଗେସନ୍ଟା କେତେ ହେଇଥିଲା? ଇରିଗେସନ୍ ପାଇଁ କରିଥିଲା 16,273 କୋଟି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। What is the main function of parliamentary committees in India? ଆଚ୍ଛା, ପାର୍ଲିଆମେଣ୍ଟାରୀ କମିଟିର କ'ଣ ଫଙ୍କସନ୍? ଦେଖ, ଚାରିଟା option. To implement government schemes across states, ଏଇଟା କାହାର କାମ? To implement government schemes across state, ଏଇଟା ହେଉଛି ଆମର ଏକ୍ଜିକ୍ୟୁଟିଭର କାମ। କଲେକ୍ଟର କ'ଣ କରୁଛନ୍ତି? ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ସବୁ ଯାକ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତାପରେ ଅପସନ୍ ବି କ'ଣ ହେଉଛି? To assist parliament in detailed scrutiny of bills, budgets and policies. ହଁ, ଏଇଟା ହେଉଛି ଆକ୍ଚୁଆଲ ପାର୍ଲିଆମେଣ୍ଟ କମିଟିର କାମ। ଏବେ ଆମର ଯେଉଁ ଅପରାଜିତା ଷଡ଼ଙ୍ଗୀ, ଆମର ଭୁବନେଶ୍ୱର ଯିଏ ଏମ୍ପି ଅଛନ୍ତି, ତାଙ୍କୁ ଗୋଟେ ପାର୍ଲିଆମେଣ୍ଟାରୀ କମିଟିର ମାନେ ଚେୟାରମ୍ୟାନ୍ କରାହେଇଥିଲା, ଯେଉଁଟା 130th amendment ଉପରେ ଡିସ୍କସ୍ କରିବ, ସେ ବିଲ୍ଟାକୁ ମାନେ ସ୍କ୍ରୁଟିନି କରିବ। 130th amendment, ଏଥିରେ କ'ଣ ହେଉଥିଲା ନା ସିଏମ୍ ଆଉ ପିଏମ୍କୁ ଯଦି 30 ଡେ ଭିତରେ ରିମୁଭ୍ କରାଯିବ, ଯଦି 30 ଡେ ଭିତରେ ସେ ତାଙ୍କୁ ଇନୋସେଣ୍ଟ ନ କରାଯାଏ, ତାହେଲେ ତାଙ୍କୁ ରିମୁଭ୍ କରିଦିଆଯିବ। 30 ଡେ ରିମୁଭାଲ ଯେଉଁଟା ଶୁଣିଥିବ ତମେ ମାନେ, ସେଇ ବିଲ୍ ଉପରେ ହେଇଛି ଏଇଟା। ତାପରେ ନେକ୍ସଟ ଦେଖ, to select the president and vice president. ନା, ଆକୁ ଏଇ କାମଟା କିଏ କରେ? ଏଇଟା କରେ Election Commission. To resolve disputes between political parties, ଏଇଟା ସୁପ୍ରିମକୋର୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following industry categories licensing was not abolished during the 1991 economic reforms? ଆଚ୍ଛା, ଯେଉଁ LPG reform ଯେତେବେଳେ ହେଲା, ସେତେବେଳେ ଆଙ୍କ ଭିତରୁ କାହାର ଲାଇସେନ୍ସିଂ ଯେଉଁଟା ମାନେ ହେଇଥିଲା, ସେଇଟା ରିମୁଭ୍ କରାଯାଇନଥିଲା? ଦେଖ କେଉଁଟା ଆଙ୍କ ଭିତରୁ ଏବେ ବି ସୁଦ୍ଧା ସେ ଦୁଇଟାଙ୍କ ଚାଲିଛି, ଲାଇସେନ୍ସିଂ ଚାଲିଛି। ଗୋଟେ ହେଉଛି ଆଲକୋହଲ, ଗୋଟେ ହେଉଛି ସିଗାରେଟ୍। ଏ ଦୁଇଟାଙ୍କ ଯାହାକୁ ଲାଇସେନ୍ସ ମିଳୁଛି, ସିଏ କେବଳ ଆଲକୋହଲ ବିକି ପାରୁଛି। ସିଗାରେଟ୍ ମଧ୍ୟ ସେଇଆ କି ଯାହାକୁ ଲାଇସେନ୍ସ ଦିଆଯିବ, ସିଏ ସିଗାରେଟ୍ ବନେଇ ପାରିବ। ତାହେଲେ ଅପସନ୍ ବି ଆଣ୍ଡ ସି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which individual was the most googled person globally by May 2025, often making headlines for executive orders and major political decisions? ଆଚ୍ଛା, କିଏ ହେଇଥିଲେ? ଏଇଟା ସମସ୍ତେ ତମେ ଜାଣିଥିବ, ଡୋନାଲ୍ଡ ଟ୍ରମ୍ପ ବହୁତ ନ୍ୟୁଜ୍ରେ ଥିଲେ, ତେଣୁ ସବୁଠାରୁ ଗୁଗୁଲ ପର୍ସନ୍ ସିଏ ଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the book The Wonder That Was India was written by? ଆକୁ କିଏ ଲେଖିଛନ୍ତି? ଆକୁ ଏଇଟା ତମେ ଷ୍ଟାଟି ମାନେ କରେଣ୍ଟ ଆଫେୟାରଟା, ତେଣୁ ଏଇଟା ମନେ ରଖ, ଏଇଟା ହେଉଛି ଆର୍ଥର ଲିୱେଲିନ୍ ବାସମ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, how much fund is earmarked for ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା in Odisha budget 25-26? ଆଚ୍ଛା, 2025-26 ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ କେତେ ଆଲୋକେସନ୍ ହେଇଛି? ଏଇଟା କେତେ ଆଲୋକେସନ୍ ହେଇଛି? ଏଇଟା ମନେ ରଖିଥାଅ, 12 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି କନ୍ୟା ବିବାହ ଯୋଜନା ପାଇଁ। ଯଦି ସିମିଲାର ଯୋଜନା ଗୁଡ଼ାକ ଦେଖିବ, ଆମର ଯେମିତି ଫ୍ଲାଗସିପ୍ ସ୍କିମ୍ କ'ଣ ହେଇଥିଲା ଆମର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ କେତେ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି? ସୁଭଦ୍ରା ଯୋଜନା, ଏଇଟା ମଧ୍ୟ ଗୋଟେ ମାନେ ପୋଟେନ୍ସିଆଲ କ୍ୱେଶ୍ଚିନ୍। ପ୍ରାୟ ଶୁଣିଥିବ, ଲୋକମାନେ କହନ୍ତି କି 10,000 କୋଟି ଟଙ୍କା ଆଲୋକେଟ୍ ହେଇଛି। ଏଇଟା ଏକ୍ଜାକ୍ଟଲି କେତେ? 10,145 କୋଟି। ସେମିତି ଆଉ ଅନ୍ୟ ଯଦି ଫେମସ୍ ସ୍କିମ୍ ଆମେ ଦେଖିବ, ଆମର ସମ୍ପୂର୍ଣ୍ଣ ପୁଷ୍ଟି, ସମ୍ପୂର୍ଣ୍ଣ ପୁଷ୍ଟି, ସମ୍ପୂର୍ଣ୍ଣ ପୁଷ୍ଟି ପାଇଁ କେତେ ଆଲୋକେଟ୍ ହେଇଛି? ଏଇଟା 526 କୋଟି ଟଙ୍କା ଆଲୋକେଟ୍ ହେଇଛି। ସେମିତି ଆମର ଯଶୋଦା, ଯଶୋଦା ସ୍କିମ୍ ପାଇଁ କେତେ ଆଲୋକେଟ୍ ହେଇଛି? 63 କୋଟି ଟଙ୍କା। ମମତା, ମମତା ପାଇଁ କେତେ ହେଇଛି? 284 କୋଟି ଟଙ୍କା। ସେମିତି PM ପୋଷଣ ଯେଉଁଟା, ପୋଷଣ ପାଇଁ କେତେ ଆଲୋକେଟ୍ ହେଇଛି? 284 କୋଟି ଟଙ୍କା। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, what does devolution of power mean in the context of municipalities? ଆଚ୍ଛା, ମ୍ୟୁନିସିପାଲିଟି ପରିପ୍ରେକ୍ଷୀରେ ଡିଭଲ୍ୟୁସନ୍ ଅଫ୍ ପାୱାର ମାନେ କ'ଣ? ଦେଖ, ଡିଭଲ୍ୟୁସନ୍ ଅଫ୍ ପାୱାର କହିଲେ ପାୱାରଟା ଜଣକୁ କାହାକୁ ଦବା। ଯେଉଁ ଚାରିଟା ଅପସନ୍ ଦେଖ ଅଛି, ତାଙ୍କ ଭିତରୁ କୋଉଟା ସୁଇଟେବୁଲ୍ ଲାଗୁଛି ଦେଖ। ଚେଞ୍ଜିଂ ଡିଷ୍ଟ୍ରିକ୍ଟ ବାଉଣ୍ଡାରିଜ୍ ନାଇଁ, giving powers to local bodies, ହଁ, ଅପସନ୍ ବିଟାକୁ ଦେଖ, giving powers to local bodies, ଏଇଟା ହେଉଛି ଆକ୍ଚୁଆଲି କରେକ୍ଟ ଆନ୍ସର। ଆଚ୍ଛା, ମ୍ୟୁନିସିପାଲିଟି। ଆଚ୍ଛା, ମ୍ୟୁନିସିପାଲିଟି କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଇଥିଲା, ମାନେ କନଷ୍ଟିଟ୍ୟୁସନାଲ ବଡି ହେଇଥିଲା? ଏଇଟା ମନେ ରଖିଥାଅ, 74th ଆମେଣ୍ଡମେଣ୍ଟରେ। 74th ଆମେଣ୍ଡମେଣ୍ଟରେ ମ୍ୟୁନିସିପାଲିଟି ହେଇଥିଲା ଆଉ 73ରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ହେଇଥିଲା। ତାପରେ ଆମର ବେଳେବେଳେ ପଚାରେ କି ମ୍ୟୁନିସିପାଲିଟି କେଉଁ ପାର୍ଟରେ ଅଛି। ମୁଁ ତୁମକୁ ଥରେ କହିଥିଲି tears of old PM। ଏଇଟା ଆମର ସବୁ ପାର୍ଟ ତୁମେ ଆରାମରେ ମନେ ରଖିପାରିବ। ଫାର୍ଷ୍ଟ ଟିଟା ହେଉଛି ଟେରିଟୋରି, ଯେଉଁଟାରେ ୟୁନିୟନ ବିଷୟରେ ଅଛି ଟେରିଟୋରି। ଇରେ ହେଉଛି ଏମୋଲୁମେଣ୍ଟ, ଏଇଟା ମାନେ କିଏ କେତେ ଟଙ୍କା ପାଇବ, କେତେ ସାଲାରୀ ନେବ, ଏଇଟା ସେକେଣ୍ଡରେ ଅଛି। ଏରେ କ'ଣ? ଆଫାର୍ମେସନ୍ ବା ଓଥ୍, ଯେଉଁଟା କିଏ କେମିତି ଓଥ୍ ନେବ, କିଏ କାହାକୁ ଓଥ୍ ଦେବ, ସେଇଟା ଥାର୍ଡ ପାର୍ଟରେ ଅଛି। ଫୋର୍ଥରେ ଅଛି ରାଜ୍ୟସଭାର ସିଟ୍, ରାଜ୍ୟସଭା। ଫିଫ୍ଥରେ ଅଛି ସେଡ୍ୟୁଲ୍ଡ ଏରିଆ, ସେଡ୍ୟୁଲ୍ଡ ଏରିଆ। ଓ ତାପରେ ଓରେ ହେଉଛି other scheduled area, other scheduled area। ଏଫ୍ରେ ହେଉଛି ଫେଡରାଲ ଷ୍ଟ୍ରକ୍ଚର, ଯେଉଁଟା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ସେଗୁଡ଼ାକ ଫେଡରାଲ ଷ୍ଟ୍ରକ୍ଚର। ଓରେ ହେଉଛି ଅଫିସିଆଲ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ। ତାପରେ ଏଲ୍ରେ ଲ୍ୟାଣ୍ଡ ରିଫର୍ମ, ଏଇଟା ଆବଲିଶ ହେଇଯାଇଛି ଲ୍ୟାଣ୍ଡ ରିଫର୍ମ। ତାପରେ ଡିରେ ହେଉଛି ସେଟା କ'ଣ କୁହାଯାଏ, ଡିଫେକ୍ସନ୍, ଆଣ୍ଟି ଡିଫେକ୍ସନ୍ ଯେଉଁ ଲଟା ଆସିଥିଲା, ସେଇଟା 10 ନମ୍ବରରେ ଥିଲା। 11 ନମ୍ବର ହେଉଛି ପଞ୍ଚାୟତିରାଜ, ପଞ୍ଚାୟତିରାଜ। 12 ନମ୍ବର ହେଉଛି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି। ହେଇଗଲା, ତମେ ଟୋଟାଲ 12ଟା ପାର୍ଟ ଜାଣିଗଲ। ଆଉ ଏଇଟା ମନେ ରଖିବ, ଏଇଟା 74th ଆମେଣ୍ଡମେଣ୍ଟରେ କନଷ୍ଟିଟ୍ୟୁସନାଲ ବଡି ହେଇଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following rivers has its source inside Odisha? ଆଚ୍ଛା, ମହାନଦୀ। ମହାନଦୀ କୋଉଠି ହେଉଛି? ଆମର ଜାଣିଥିବ, ଏଇଟା ହେଉଛି ସିହାୱା ହିଲ୍ସ, ସିହାୱା ହିଲ୍ସ କୋଉଠୁ? ଛତିଶଗଡ଼ରୁ, ଛତିଶଗଡ଼। ତାପରେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କୋଉଠୁ? ଏଇଟା ତମେ ଦେଖିଥିବ, ମୁଁ ଯେଉଁ କରିଥିଲି ଜୋଗ୍ରାଫି ଭିଡ଼ିଓ, ସେଥିରେ ବଢ଼ିଆରେ କହିଥିଲି ସୁବର୍ଣ୍ଣରେଖା ବିଷୟରେ। ଏଇଟା ରାଞ୍ଚି, ଝାଡ଼ଖଣ୍ଡରୁ ଆରମ୍ଭ ହେଉଛି। ବୈତରଣୀ। ବୈତରଣୀ କୋଉଠୁ ଆରମ୍ଭ ହେଉଛି? ଏଇଟା ଗୋନାସିକା ହିଲ୍ରୁ ଆରମ୍ଭ ହେଉଛି। ଆଚ୍ଛା, ଗୋନାସିକା ହିଲ୍ଟା କୋଉଠି ଅଛି? ଏଇଟା ଆମର କେଉଁଝର ଜିଲ୍ଲାରେ ଅଛି। ତାହେଲେ ଆନ୍ସର କୋଉଟା ହେବ? Option C, Baitarani. ଆଉ ଗୋଟେ ଅପସନ୍ ରହିଗଲା ବୈତରଣୀ, ବ୍ରାହ୍ମଣୀ। ବ୍ରାହ୍ମଣୀ କୋଉଠୁ ଅରିଜିନ୍ ହେଉଛି? ଏଇଟା ଶଙ୍ଖ ଆଉ କୋଏଲ, ଏ ଦୁଇଟା ନଦୀ କୋଉଠି? ବେଦବ୍ୟାସ, ବେଦବ୍ୟାସ, ସୁନ୍ଦରଗଡ଼, ଏଇଠି ମିଶିକି ତିଆରି କରିଛନ୍ତି ବ୍ରାହ୍ମଣୀ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in Kaliganj by election West Bengal, ଏଇଟା ଜୁନ୍ 2025ରେ ହେଇଥିଲା, ତା ଦେହରେ କିଏ ଜିତିଛି ଏଇଟା ପଚାରୁଛି। ଏଇଟା ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସ ହିଁ ଜିତିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। As per the Odisha Economic Survey Report 24-25, how many additional Vande Bharat Express trains are planned to improve connectivity in Odisha? ପଚାରୁଛି କେତେଟା ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପ୍ଲାନ୍ ହେଇଛି ଓଡ଼ିଶାରେ? କେତେଟା ପ୍ଲାନ୍ ହେଇଛି? ମନେ ରଖିଥାଅ, ଦୁଇଟା ପ୍ଲାନ୍ ହେଇଛି। ଦେଖ, ଆମ ଓଡ଼ିଶାରେ ଟୋଟାଲ ବର୍ତ୍ତମାନ 6 ଅପରେସନାଲ ରୁଟ୍ ଅଛି। 6 ଅପରେସନାଲ ରୁଟ୍ ଅର୍ଥାତ୍ ଛଅଟା ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଆଉ ଆଡ଼ିସନାଲ ଦୁଇଟା କରାହେଇଛି। ସେ ଦୁଇଟା କିଏ କିଏ? ଗୋଟେ ଆମର ହେଉଛି ଜୟପୁରରୁ ଭୁବନେଶ୍ୱର, ଜୟପୁରରୁ ଭୁବନେଶ୍ୱର। ଆଉ ଗୋଟେ ହେଉଛି ଆମର ଟାଟାନଗରରୁ ପୁରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଗାମୀ ଯେଉଁ ପରୀକ୍ଷା ଗୁଡ଼ା ଆସୁଛି, ସେଥିରେ ମଧ୍ୟ ଏଇଟାକୁ ତୁମକୁ ପଚାରିପାରେ। ଏଇଠି ଆମର 30ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଏଇଠି କ୍ଲାସ୍ଟାକୁ ଆଜି ଆମେ ସାରିବା। ଯାହା ବି ଯାହାର ଡାଉଟ୍ ଥିବ, ତୁମେ କମେଣ୍ଟରେ ଲେଖିବ। ଯଦି କିଛି କେଉଁ ଟପିକ୍ ଉପରେ କିମ୍ବା କୌଣସି ପାର୍ଟ ଉପରେ ଫୋକସ୍ କରିବା ପାଇଁ ଆମେ ଚାହୁଁଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ସଜେସନ୍ ଦେଇପାରିବ। ତା ସହ ତମେ ଯେଉଁ PDF ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବ। ଏଇଠି ଆଜି କ୍ଲାସ୍କୁ ସାରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।